ୱାଓ, ଓ ପୁରା ମଟନ ଭିତରେ ପୁରା ମାଡ଼ ଗୋଟେ ଚଲେଇଛନ୍ତି। ଆହା, ବାମ୍ଫ ଆସିଗଲା। ଦେଖ ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, ସମସ୍ତେ ଜାଣିଛନ୍ତି ଆଜି ଶୁକ୍ରବାର। ଆଉ ଯେତେକ ମାନେ ମୁଁ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି, ତ ଜାଣିଥିବେ ମୋର ବେଶୀ ନନଭେଜ୍ ଆଇଟମ୍ ଉପରେ ମୁଁ ଏଇଠି ଭିଡ଼ିଓ ବନେଇଛି। ତ ଆଜି ସେମିତି ଶୁକ୍ରବାର, ମୁଁ ବର୍ତ୍ତମାନ ଅଛି ଦେଖନ୍ତୁ ଏଠି ଭୁବନେଶ୍ୱରରୁ ସ୍କୁଲରେ ଛାଡ଼ିକି ମୁଁ ଆସିଛି। ତ ଫ୍ରେଣ୍ଡସ୍, ଛାଡ଼ଖାଇ ତ ସରିଗଲା। ଛାଡ଼ଖାଇରେ ସମସ୍ତେ ଏନ୍ଜୟ କରିଥିବେ, ମଜା କରିଥିବେ, ମୁଁ ବି ବହୁତ ଏନ୍ଜୟ କରିଛି। ତ ଛାଡ଼ଖାଇ ପରେ ଏଇ ଯେଉଁ ଶୁକ୍ରବାର ଆସିଛି, ଏଇଟା ତ ଶୁକ୍ରବାର ମାନେ କିଏ କାହିଁ ଛାଡ଼ିବ। ତ ଫ୍ରେଣ୍ଡସ୍, ଆମେ ଆସିକି ମୁଁ ଆଜି ପହଞ୍ଚି ଯାଇଛି ଜାଗମରା ରୋଡ଼ରେ। ଆଉ ତ କିଛି ମଟନ୍ ନେବି। ଆଉ ଆପଣମାନେ ଜାଣିଛନ୍ତି ମୁଁ ତ ମଟନ୍ ଖାଏନି, ତ ମୋର ପାଇଁ କ'ଣ ଆପଣମାନେ ଜାଣିଛନ୍ତି, ମୋ ପାଇଁ ମାଛ ନେବି। ଆଉ ମାଛ ଭଜା, ପଖାଳ। ମୋର ତ ମଟନ୍ ପାଟି ନୁହେଁ, ତ କିଣାକିଣି କରିକି ଯିବି। ତ ଆପଣମାନଙ୍କୁ ସେୟାର କରିବି କେମିତି ମଟନ୍ ରେସିପି କରୁଛି। ବର୍ତ୍ତମାନ ମୁଁ ଅଛି, ତ ଚାଲନ୍ତୁ ମଟନ୍ କିଣିବି। ଠିକ୍ ରୋଷେଇ କଲାବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି କେମିତି ମୁଁ ରୋଷେଇ କରୁଛି, କ'ଣ କରୁଛି। ତ ଦେଖିନିଅନ୍ତୁ। ଆଉ ଆପଣମାନେ କ'ଣ କରିଛନ୍ତି ଆଜି, ଭେଜ୍ ନା ନନଭେଜ୍, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ତ ଚାଲନ୍ତୁ ମୁଁ ମଟନ୍ କିଣିକି ନେଇଯାଏ। କିଣିବା ସମୟରେ ମୁଁ ମାନେ ଭିଡ଼ିଓ କରିପାରିବିନି, କାହିଁକିନା ଏକୁଟିଆ ଯାଉଛି ଯେହେତୁ ମୁଁ କିଛି କରିପାରିବିନି। ତ ଠିକ୍ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି। ଏଠି ମାଛ, ଚିଲିକା ମାଛ ମିଳେ ଖଣ୍ଡଗିରି ରୋଡ଼ରେ। ତ ମୁଁ ଏଠି ପହଞ୍ଚିଗଲି ଖଣ୍ଡଗିରି ରୋଡ଼ରେ। ତ ଦେଖନ୍ତୁ, ଏଠି ବହୁତ ସାରା ଏପଟେ ବ୍ରିଜ୍ ତଳେ ବସିଛନ୍ତି। ତ ଏଠି ବହୁତ ସାରା ମାଛ, ମାନେ ଚିଲିକା ମାଛ ମିଳେ। ଦେଖାଯାଉ, ମୁଁ ଟିକେ ଚିଲିକା ମାଛ ଖାଇବାକୁ ଟିକେ ଇଚ୍ଛା ହେଲା, କାହିଁକିନା ଦେଶୀ ରୋହି ମାଛ ଖାଇ ବିରକ୍ତ ଲାଗିଲାଣି। ଚିଲିକା ମାଛ ଦେଖା ହବ, ଆଉ ୱେଟ୍ କରିଥାନ୍ତୁ। ଦେଖନ୍ତୁ, ଏଠି ଚିଲିକା ଓଭର ବ୍ରିଜ ତଳେ ଚିଲିକା ମାଛ ମିଳୁଛି। ଦେଖନ୍ତୁ, ତ ଦେଖିଦିଅ ଏପଟେ, କାହିଁକିନା ଗାଡ଼ି ଏପଟ ସେପଟ ଏନ୍ଏଚ୍ଟା ଅଛି, ଦେଖିକି ଚାଲିଛି। ଏଠି ବହୁତ ସାରା ଚିଲିକା ମାଛ ଏଠି ମିଳୁଛି। ଏଠି ଆମର ଶାନ୍ତି ନାନୀ ବସିଛି ଚିଲିକା। ଏଠି ଚିଲିକା ମାଛ ମିଳୁଛି ଏତେ ସାରା, ପୁରା ସବୁ ପ୍ରକାର ଜିନିଷ ମିଳୁଛି। ଏଠି ମୋର ମଟନ ପାଇଁ ପିଆଜ, କଟା ପିଆଜ ଏଠି ଅଛି। ପିଆଜ ପାଖାପାଖି 800 ଗ୍ରାମ ପିଆଜ, ନାଇଁ କି? 800 ଗ୍ରାମ, କେଜି ପାଖାପାଖି 800ରୁ 900 ଗ୍ରାମ ଏଇଟା ପିଆଜ, କଟା ପିଆଜ ଏମିତି କଟା ହେଇଛି ମଟନ ପାଇଁ। ଏଇଠି ମୋର ଅଦା ରସୁଣ ପେଷ୍ଟ ଅଛି। ଏଠି ମୋର ଅଦା ରସୁଣ ପେଷ୍ଟ, ଆଉ ଏଇଟା ଚିନି ଅଛି, ଦରକାର ଚିନି। କଟା ଆଳୁ କଟା ହେଇଛି। ଏଠି କଟା ଟମାଟୋ, ଲାଲ ଲାଲ ଟମାଟୋ ହେଇଛି। ଏଠି ତ ଆପଣମାନେ ଜାଣୁଛନ୍ତି, ଏଠି ତେଜପତ୍ର ଅଛି, ଆଉ ଗୋଟା ମସଲା ଯେଉଁ ଏଠି ଡାଲଚିନି, ଗୁଜୁରାତି, ଅଳେଇଚ, ଏର ଖଣ୍ଡ ଖଣ୍ଡ ହେଇ ଗୋଟା ମସଲା, କିଛି ଗୋଲମରିଚ, ଏଠି ଗୋଟା ମସଲା ଅଛି। ତ ଏମିତି ସବୁ ସାମଗ୍ରୀ। ଏଇଟା ନୁହେଁ, କିନ୍ତୁ ଯେତିକି ଦରକାର ଆବଶ୍ୟକ ସେତିକି। 2.5 କେଜି ମଟନ୍। ଏଥର ଚୁଲି ଲଗେଇବା ଷ୍ଟାର୍ଟ କରିବା। ହାଣ୍ଡି ବସିଗଲା। ତ ଏଥର ଆମେ ସୋରିଷ ତେଲ ପକେଇ ନେଉଛି। ସୋରିଷ ତେଲ 2.5 କେଜି ମଟନ୍ ପାଇଁ କେତିକି ତେଲ ପଡ଼ିଲା। ତ ତେଲ ଏଠି ଗରମ ହେଇଗଲା। ଏଥର ମୁଁ ଆଳୁଟାକୁ ଭାଜିଦେବି ସେଇ ତେଲରେ। ଆଳୁଟାକୁ ଭାଜି ନେବା।
ଏଇଟା ଆଳୁ, ଏଇଟା ମୁଁ ଆଳୁ ଭାଜି ଦେଇଛି। ଏତେ ସୁନ୍ଦର ସୁନ୍ଦର ଆଳୁ, ପୁରା ଲାଲ ଲାଲ ପଡ଼ିକି ଆଳୁ ଭଜା ଯାଇଛି। ଦେନ୍ ଆମେ ଚିନି ପକେଇବା ସେଇ ତେଲରେ। ଭଲ ପକା। ଦେଖନ୍ତୁ, ତେଲରେ ଏଠି ଚିନି ପଡ଼ିଲା। ଏଥର ଚିନି ଲାଲ ଲାଲ ହେଇ ଆସିଲେ, ଚିନି ଟିକେ ନାଲି ପଡ଼ି ଆସିଲେ ଆମେ ପିଆଜ ଗୋଟା ମସଲା ପକେଇବା। ରେଡ୍ ହେଇ ଆସିଲାଣି। ଏଥର ଆମର ଗୋଟା ମସଲା ପଡ଼ିଲା। ଏଥିରେ ଡାଲଚିନି, ଗୁଜୁରାତି, ଇଲାଇଚି, କ'ଣ ସେଇଟା, ଗୋଟା ଲବଙ୍ଗ ସବୁ ପଡ଼ିଛି। ତାପରେ ଆମେ ଏଠି କଟା ପିଆଜ ପଡ଼ିଲା। ତାକୁ ଏଥର ଆମେ ଫ୍ରାଏ କରିବା। ପିଆଜଟା ଜଲ୍ଦି ମେଲ୍ଟ ହେବା ପାଇଁ ଟିକେ ଏଠି ଲୁଣ ପକେଇବା। ତା ସହିତ ବି ଜଲ୍ଦି ସିଝିବ ପିଆଜଟା, ନହେଲେ ଗୋଟା ଗୋଟା ହେଇକି। ବର୍ତ୍ତମାନ ପିଆଜ ଅଧା ବି ହେଇ ଆସିଲାଣି। ଆଉ ରୋଷେଇ କରିବା ବାଲା ଅଲଗା, କିନ୍ତୁ ମୁଁ ଟିକେ ଘାଣ୍ଟି ଦଉଛି। ଆଉ ରୋଷେଇ ଅଲଗା ଅଛନ୍ତି ହେଲା, ମୁଁ ଟିକେ ଖାଲି ଘାଣ୍ଟି ଦଉଛି। ଆଉ ମୋ ନାଁଟା ନେଇଯାଉଛି, ମୁଁ କରୁଛି ବୋଲି। ଆଉ ହେଲା, ଅଲଗା କେହି ଭାବିବେନି। ଅଦା ରସୁଣ ଏତିକି ହେଇଛି ନା? ଅଦା ରସୁଣ। ଏଇଠି ମୋର ମଟନ ଦେଖନ୍ତୁ, ମଟନ ପୁରା 2.5 କେଜି ନାଇଁ? 3 କେଜି, 3 କେଜି ମଟନ। ଆଉ କ'ଣ ହଲେଇଲେ ଜଣା ପଡ଼ିବନି। ଏଥିରେ କଷାକଷି ପୁରା ଚାଲିଛି, କାମ ଦାମ ପୁରା ଚାଲିଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା, ପିଆଜ ତ ଫ୍ରାଏ ହେଇଯାଇଥିଲା। ଗୋଟେ ବୋବାଲିଆ ମଟନ ଦେଖନ୍ତୁ, ଭୋଜି ହାଣ୍ଡି ବସିଛି। ଏଠି ହବ ମଟନ, ସେଇଠି ରଖା ହେଇଛି ମଟନ। ଲଙ୍କା ଗୁଣ୍ଡ ପଡ଼ିଲା। ହେଲା। ହଳଦୀ ଗୁଣ୍ଡ ପଡ଼ିଲା। ଏଟା ମୋ ଫୋନରେ ବି ହଳଦୀ ପଡ଼ିଗଲା।
ଟମାଟୋ।
ଟମାଟୋ ପଡ଼ିଲା, ମଟନ ପଡ଼ିଲା ଏଥର। କେମିତି ଲୋକଟା କେଜାଣି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ପଳେଇ ଆସ, ଖାଇବ ଯିଏ, ଜଲ୍ଦି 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 ଜଲ୍ଦି। ଦେଖିବା ମଟନର ଅବସ୍ଥା କଣ ହେଲାଣି। ୱାଓ, ଓ ପୁରା ମଟନ ଭିତରେ ପୁରା ମାଡ଼ ଗୋଟେ ଚଲେଇଛନ୍ତି। ଓହୋ। ପୁରା ୟମି ଦେଖାଯାଉଛି, ୟମି।
ତ ଫ୍ରେଣ୍ଡସ୍, ମୋର ମଟନ୍ ଏଠି ରେଡ଼ି ହେଇଗଲାଣି। ତ ମୁଁ ମଟନ୍ ଯେହେତୁ ମୁଁ ଖାଇବିନି, ମୋ ପାଇଁ ମୁଁ ଭାତ ବାଢ଼ିକି ରଖିଛି।
ପଖାଳ ଭାତ, ମାଛ ଭଜା, ଏଇଠି ମୁଁ ଖଇଙ୍ଗା ଶୁଖୁଆ ପୋଡ଼ା, ଆଉ ଏଠି ପିଆଜ, କଞ୍ଚାଲଙ୍କା, ଲେମ୍ବୁ, ରସୁଣ ଏସବୁ ରଖିଛି, ମାଛ ଭଜା ରଖିଛି। ତ ଫ୍ରେଣ୍ଡସ୍, ଏମିତି ମୋର ଥିଲା। ଆଉ ଚାଲନ୍ତୁ, ଆଗ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆଗ ବାଢ଼ିଦେବୁ, କାହିଁକିନା ପିଲାମାନେ ଖାଇସାରିଲେ ପୁଣି ଆମେମାନେ ଖାଇବୁ। ଏଠି ପିଲାମାନଙ୍କର ବଢ଼ା ବଢ଼ି ଅଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଆଗକୁ ବହୁତ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।
ଏତିକି ଦେଖିଲୁ।